ଆଜି ସ୍ୱାମୀ ଅଫିସରୁ ଆସିଲା ବେଳକୁ ବାଗଦା ଚିଙ୍ଗୁଡ଼ି ନେଇକି ଆସିଥିଲେ। ମୁଁ କହିଲି, ସେ କଳା ଜରିରେ ଏମିତି କ'ଣ ଅଛି କି? ସେ କହିଲେ, ତୁମେ ନିଅ ଆଉ ଖୋଲିକି ଦେଖ କ'ଣ ଅଛି। ମୋତେ ଏଠି ଜରିଟାକୁ ଧରେଇ ଦେଇକି ଏଠି ବାପ ପୁଅ ତାଙ୍କର ଗେଲ ହେବାରେ ଲାଗିଗଲେ। ଦେଖନ୍ତୁ କେମିତି ଗେଲ ହେଉଛନ୍ତି ସେ ବାପ ପୁଅ ଦୁଇ ଜଣ ଯାକ। ଅଫିସରୁ ଆସିଲା ପରେ ଏମିତି ଗେଲ ହୁଅନ୍ତି ସବୁଦିନେ। ମୁଁ ମୋର ଧରିକି ଚାଲି ଆସିଲି ରୋଷେଇ ଘରକୁ ରୋଷେଇ କରିବାକୁ। ଚିଙ୍ଗୁଡ଼ିକୁ ଯେଉଁ ଆଣିଥିଲେ ତାକୁ ପୁରା କାଢ଼ିଦେଲି ଭଲ ଭାବରେ ଗୋଟେ କଂସାରେ। ଆଉ ତାକୁ ଦେଖନ୍ତୁ ଏଇଠି ମୋ ପୁଅ କ'ଣ କରୁଛି, ତାକୁ ପାଠ ଦେଇ ଦେଇକି ପଳେଇ ଆସିଲି। ଏଠି ସବୁ ଚିଙ୍ଗୁଡ଼ିକୁ କାଢ଼ିଦେଲି। ଦେଖନ୍ତୁ କେଡ଼େ କେଡ଼େ ଚିଙ୍ଗୁଡ଼ି ହେଇଛି। ଏଇଟା କହୁଥିଲେ କ'ଣ ବାଗଦା ଚିଙ୍ଗୁଡ଼ି। ତାକୁ ପୁରା ଖୋଳ ଫୋଳ ଛଡ଼େଇକି ସଫା କରିଦେଇକି ସେଠାରେ ହଳଦୀ ଆଉ ଲୁଣ ପକାଇଦେଲି। ତାକୁ ପୁରା ଭଲରେ ମ୍ୟାରିନେଟ୍ କରିଦେଲି, ମାନେ ମିଶାଇଦେଲି। ତାପରେ ତାକୁ ସବୁ ଯାକ ଚିଙ୍ଗୁଡ଼ିକୁ ଭଲରେ ପୁରା ଛାଣିଦେଲି। ସେ ଚିଙ୍ଗୁଡ଼ି ଗୁଡ଼ାକ ନା ଫୁଟୁଥିଲା, ସେଥିପାଇଁ ମୁଁ ଟିକେ ଦୂରେଇ ଦୂରେଇକି ରହୁଥିଲି, କାହିଁକିନା ଚିଙ୍ଗୁଡ଼ି ଗୁଡ଼ା ଫୁଟିକି ଯଦି ମୋ ସ୍କିନ୍ରେ କ'ଣ ହେଇଯିବ ନା, ମୋତେ ଭାରି ଡର ଲାଗେ ମାଛ ଚିଙ୍ଗୁଡ଼ି ଫୁଟିଲେ। ତ ସେଥିପାଇଁ ମୁଁ ପକାଇ ଦେଇଥିଲି। ତାପରେ ସବୁ ଚିଙ୍ଗୁଡ଼ିକୁ ଏଠି ଭାଜି ଦେଇଥିଲି, ତାକୁ ଅଲଗା ଅଲଗା କରି କାଢ଼ି ଦେଇଥିଲି। ମୋ ପୁଅ ଆସିକି ସେଥିରୁ ଗୋଟେ ଗୋଟେ କରି ଖାଇ ଦେଉଥିଲା। ଏଠି ଆଳୁ କାଟି ରଖିଥିଲି, ମସଲା ରେଡ଼ି କରିଦେଇଥିଲି। ତାପରେ ସବୁ ଚିଙ୍ଗୁଡ଼ିକୁ ଭାଜି ସାରିଲା ପରେ ସେଇ ତେଲରେ ମୁଁ ଆଳୁ ପକାଇକି ତାକୁ ମଧ୍ୟ ଟିକେ ଭାଜିଦେଲି, କାହିଁକିନା ଆଇଁଷ ତରକାରୀରେ ଟିକେ ଆଳୁ ଭାଜିକି ପକାଇଲେ ବଢ଼ିଆ ଟେଷ୍ଟ ଲାଗେ। ତ ସବୁଯାକ ଆଳୁକୁ ମୁଁ କାଢ଼ିଦେଲି ସେଥିରୁ। ତାପରେ ସେଥିରେ ଟିକେ ପିଆଜ ପକାଇକି ତାକୁ ଜାରିଦେଲି ଆଗ। ପିଆଜ ଗୁଡ଼ା ପୁରା ଭଲରେ ଭାଜି ହେଇଗଲା ପରେ ମୁଁ ସେଥିରେ ଯେଉଁ ପେଷ୍ଟ ବାଟିକି ରଖିଥିଲି ନା, ଅଦା ରସୁଣ ପେଷ୍ଟ, ତାକୁ ପକାଇଦେଲି, ମାନେ ମସଲା ପେଷ୍ଟ ତାକୁ ସବୁ ପକାଇଦେଲି। ପକାଇ ଦେଇକି ସେଥିରେ ଯାହା ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଯାହା ସବୁ ମସଲା ଆମର ପକାଇବା କଥା, ସବୁଯାକ ମସଲା ମୁଁ ସେଥିରେ ଆଡ଼୍ କରିଦେଲି ଯେତିକି ଆବଶ୍ୟକ। ମୋ ସ୍ୱାମୀ ଟିକେ ରାଗ ଖାଇବାକୁ କମ୍ ଖାଆନ୍ତି, ତ ସେଥିପାଇଁ ସେଥିରେ ଟିକେ ଅଳ୍ପ ଲଙ୍କାଗୁଣ୍ଡ ପକାଇଥିଲି। ତାପରେ ଏଠି ମିଟ୍ ମସଲା ରଖିଥିଲି, କିନ୍ତୁ ସେଇଟା ପଛରେ ପକାଇବି। ଏଠି ଟିକେ ବିଲାତି ପକାଇଦେଲି, ତାକୁ ପୁରା ଭଲକି କଷିଦେଲି, ମାନେ ତା କଲର୍ ବାହାରିବା ପର୍ଯ୍ୟନ୍ତ। ପୁରା କଷି ହେଇଗଲା ପରେ ସେଥିରେ ମୁଁ ମିଟ୍ ମସଲା ଟିକେ ପକାଇଦେଲି। ତାପରେ ଆଉ ଟିକେ କଷିଦେଲି। ମିଟ୍ ମସଲାଟା ଟିକେ ଲାଷ୍ଟକୁ ପକାଇବେ, ଯାହାଫଳରେ କି ତା ମାନେ ସ୍ମେଲଟା ପୁରା ବଢ଼ିଆ ଆସେ। ତାପରେ ଏଠି ମୁଁ ଚିଙ୍ଗୁଡ଼ି ଆଉ ଆଳୁ ଯେଉଁ ଛାଣିକି ରଖିଥିଲି ତାକୁ ବି ପକାଇଦେଲି ଆଉ ପାଣି ଦେଇଦେଲି। ଆବଶ୍ୟକ ଯେତିକି ମୋର ଦରକାର ସେତିକି ପାଣି ଦେଇଦେଲି। ଏଠି ଆମର ଚିଙ୍ଗୁଡ଼ି ତରକାରୀ ପୁରା ବଢ଼ିଆ ବଡ଼ ପୁରା ଗରମା ଗରମ ଚିଙ୍ଗୁଡ଼ି ତରକାରୀ ଆମର ଏଠି ପୁରା ରେଡ଼ି ହେଇଗଲା। ମୋ ପୁଅ ଆସିକି ବାରମ୍ବାର ପଚାରୁଛି, ମାମା ହେଲା ନା ନାହିଁ, ମାମା ହେଲା ନା ନାହିଁ ଚିଙ୍ଗୁଡ଼ି ତରକାରୀ? ଦେଖନ୍ତୁ ଏଠି ଆସି କହୁଛି ଖାଇବ ସେ ଚିଙ୍ଗୁଡ଼ି ତରକାରୀ। ଆଉ ମୁଁ ଏଠି ପୁରା ରେଡ଼ି କରିଦେଇଛି, ଭାତ ବାଢ଼ିକି ବି ରେଡ଼ି କରିଦେଇଛି, କାହିଁକିନା ଆଇଁଷ ତରକାରୀ ସାଙ୍ଗରେ ଭାତଟା ହିଁ ଭଲ ଲାଗେ। ରୁଟି ଆମର କେହି ଖାଇବାକୁ ଭଲ ପାଆନ୍ତିନି ଆଇଁଷ ସାଙ୍ଗରେ। ତ ସେଥିପାଇଁ ଏଠି ମୁଁ ଭାତ ସାଙ୍ଗରେ ଚିଙ୍ଗୁଡ଼ି ତରକାରୀ, ଗରମା ଗରମ ଚିଙ୍ଗୁଡ଼ିକୁ ପୁରା ବାଢ଼ିଦେଲି ଆଉ ନେଇକି ମୋ ପୁଅକୁ, ମୋ ସ୍ୱାମୀଙ୍କୁ ଆଗ ଦେଇଦେଲି। ସେମାନେ ଖାଇସାରିଲା ପରେ ମୁଁ ଖାଇବି।